ଇଟିସି। ପ୍ରିୟ ଛାତ୍ରଛାତ୍ରୀ, କୌଣସି ଇଂରାଜୀ ଗ୍ରାମାର ଉପରେ ଆମେ ଜାଣିବାକୁ ଚେଷ୍ଟା କରିବା ସମୟରେ ନିତାନ୍ତ ଆମେ ସବଜେକ୍ଟ ଉପରେ ଜାଣିବା ଦରକାର, ଯାହାକି first person subject, second person subject ଏବଂ ଥାର୍ଡ ପର୍ସନ ସବଜେକ୍ଟ। ସବଜେକ୍ଟ ମାନେ କଣ? କର୍ତ୍ତା ବା କର୍ତ୍ତା। ଯୋଉ କର୍ତ୍ତା ବି କଣ, ଏଠି ମୁଁ ଲେଖିଛି ଦେଖ, ଆଇ ଏବଂ ଉଇ ମାନେ ମୁଁ ଏବଂ ଆମ୍ଭେ, ଏଇଟା ହଉଛି କର୍ତ୍ତା। ସେମିତି ଆଉ କର୍ତ୍ତା ଦେଖ ଏଠି ଇଏ କଣ? ୟୁ। ୟୁ ଗୋଟିଏ କର୍ତ୍ତା, ଯିଏକି ଇଏ ସିଙ୍ଗୁଲାର ସବଜେକ୍ଟ ଏବଂ ପ୍ଲୁରାଲ ସବଜେକ୍ଟ ଉଭୟ, ଏ କୂଳକୁ ନୁହଁ କି ସେ କୂଳ ବି ନୁହଁ। ଓକେ, ତ ଉଭୟ, ତା ମାନେ ଆକୁ ଆମେ second person singular and plural subject ଭାବରେ ଗ୍ରହଣ କରିବା। ତ ତାପରେ ଦେଖ, ତଳେ ଅଛି ଦେଖ ଥାର୍ଡ ପର୍ସନ ସବଜେକ୍ଟ, କିଏ ସିଙ୍ଗୁଲାର କିଏ ପ୍ଲୁରାଲ। ଦେଖ ଏଠି ଦେଖ, he, she, Ram, Seema, the dog, my sister ଇତ୍ୟାଦି ଯେତେ ସବୁ ଏକ ଏକ ଲେଖାଏ, ଗୋଟିଏ ଲେଖାଏ, ଜଣେ ଲେଖାଏ। ଓକେ, କୌଣସି ବସ୍ତୁ ଗୋଟିଏ ହଉ କିମ୍ବା କୌଣସି ବ୍ୟକ୍ତି ଗୋଟେ ହଉ, ପଶୁ ପକ୍ଷୀ ଗୋଟିଏ ହଉ, ସେହି କ୍ଷେତ୍ରରେ ଆମେ କଣ କରୁ ଏଠି କଣ ସିଙ୍ଗୁଲାର ସବଜେକ୍ଟ, ଯିଏକି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ତ ତୁମ ମନରେ ନିଶ୍ଚିତ କନଫ୍ୟୁଜନ କ୍ରିଏଟ ହଉଥିବ, ତ କେମିତି ମୁଁ ଜାଣିପାରିବ? ତ ଜାଣିବା କେମିତି? ଦେଖ, ଆଇ ଏବଂ ଉଇ, ଆଇ ବୋଲେ ମୁଁ ଏବଂ ଉଇ କହିଲେ ବି ଆମେ ମିଶିକିରି ମୋ ସହିତ, ତାମାନେ ନିଜର କଥା। ତ ନିଶ୍ଚିତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଏବଂ ପ୍ଲୁରାଲ ସବଜେକ୍ଟ ଜଣା ପଡିଗଲା। ତାପରେ ୟୁ କହିଲେ କଣ? ଗୋଟିଏ ସେକେଣ୍ଡ ପର୍ସନ। ଓକେ, ସେକେଣ୍ଡ ତ ୟୁ କହିଲେ ସେକେଣ୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ହବ, ପ୍ଲୁରାଲ ସବଜେକ୍ଟ ହବ ୟୁ କଥା। ତାପରେ ଥାର୍ଡ ପର୍ସନ କହିଲେ ବାକି ତକ ଫାର୍ଷ୍ଟ ପର୍ସନ ଏବଂ ସେକେଣ୍ଡ ପର୍ସନ ଉଭୟ ମିଶିକିରି ଅନ୍ୟମାନଙ୍କର ଉପରେ ଯୋଉମାନେ ଚିନ୍ତା କରନ୍ତି, କଥା କୁହନ୍ତି, ସେ ହଉଛି ଥାର୍ଡ ପର୍ସନ। ଓକେ, ସିଏ କିଏ? ଥାର୍ଡ ପର୍ସନ। ତା ମାନେ ହି, ସି, ମୁଁ ଯାହା ସବୁ କହିଲି ସିଙ୍ଗୁଲାର ସବଜେକ୍ଟ ଯେତେ ସବୁ ଏକ ଗୋଟିଏ ଲେଖାଏଁ ଆସିବେ। ଓକେ, ଏଇଟା ସବୁ ସିଙ୍ଗୁଲାର ସବଜେକ୍ଟ ଥାର୍ଡ ପର୍ସନ ଗଲା, ଇଟିସି ମାନେ ଆଉ ଅନେକ, କ୍ଲିୟର, ଇତ୍ୟାଦି। ତାପରେ ଦେଖ ଦେ, ଦେ ମାନେ କଣ? ସେମାନେ, ବହୁ ବଚନ। ଓକେ, ଏଇଟା ତ ନିଜସ୍ୱ କଥା ନାହିଁ, ଅନ୍ୟମାନେ, ଦେ ସେମାନେ, ଥାର୍ଡ ପର୍ସନ। ତ ଦି ବଏଜ, ବୟ ମାନେ ଗୋଟିଏ, ଏଠି ମୁଁ ଗୋଟିଏ ଲେଖିଥିଲି ଦେଖ, ଦ ବୟ ଗୋଟିଏ ବାଳକ, କିନ୍ତୁ ବଏଜ କହିଲେ ଅନେକ ବାଳକ, ମାନେ ଅନ୍ୟ ବାଳକ ମାନେ ଥାର୍ଡ ପର୍ସନ। ଓକେ, ଦ ଡଗ୍ସ କୁକୁର ଗୁଡ଼ିକ, ବହୁ ବଚନ। ତାପରେ ମାଇ ସିଷ୍ଟର୍ସ, ଏଠି ସିଷ୍ଟର ଲେଖା ହେଇଥିଲା ସିଙ୍ଗୁଲାର, ଏଠି ସିଷ୍ଟର୍ସ, ମାଇ ସିଷ୍ଟର୍ସ ମୋ ଭଉଣୀ ମାନେ, ଭଉଣୀ। ଓକେ, ତ କ୍ଲିୟର? ତ ଇଏ ହେଲା ବହୁ ବଚନ ଥାର୍ଡ ପର୍ସନ ସବଜେକ୍ଟ, ଇଏ ହଉଛି କଣ? ଏକ ବଚନ third person subject. Okay, singular third person subject, plural third person subject. ତ ଏଇଟା ମୁଁ କହିବାର ଅର୍ଥ କଣ ଯେ ପୂର୍ବ କ୍ଲାସ ମାନଙ୍କରେ ମୁଁ ଯାହା ସବୁ ପଢେଇଥିଲି ତମକୁ ଯେ simple present, present progressive, simple past, past progressive, ଏମିତି ଟେନ୍ସ ଉପରେ ବି ପଢେଇଛି, ତା ସହ ଅନ୍ୟାନ୍ୟ କଣ ଟ୍ରାନ୍ସଲେସନ ଉପରେ ପଢେଇଛି। ସେଠି ସବଜେକ୍ଟ ଗୁଡ଼ିକ ତୁମେ first person, second person, third person ବୁଝି ପାରୁନଥିଲ, କମେଣ୍ଟରେ ବାରମ୍ବାର ଲେଖୁଥିଲ, ସାର୍ ଏ person, first person, second person, third person subject କଣ ଟିକେ କ୍ଲିୟର କରନ୍ତୁ। ସେଥିପାଇଁ ମୁଁ ବାରମ୍ବାର ବାରମ୍ବାର ଏ କମେଣ୍ଟ ଦେଖିବା ପରେ ମୁଁ ଆକୁ ନେଇକି ତୁମକୁ କ୍ଲିୟର କରିବା ପାଇଁ ଯାଇକିରି ଭିଡିଓଟା ବନେଇଦେଲି। ତ ନିଶ୍ଚିତ ତୁମେମାନେ ଏହି ଭିଡିଓରୁ କିଛି ଲାଭବାନ ହେଇଥିବ। ଆଉ ମୁଁ ଗୋଟିଏ କଥା ତୁମକୁ କହିଦେବାକୁ ଚାହୁଁଛି, ତୁମେମାନେ ଆମର ଏହି ଭିଡିଓ ଗୁଡ଼ିକୁ ଯେତେ ପାରୁଛ ସେୟାର କର। ଓକେ, ଯେହେତୁ ତୁମର ସାଙ୍ଗସାଥି ମାନେ ବହୁତ ଅଛନ୍ତି, ସେମାନଙ୍କୁ ଈର୍ଷା କରିବା କିଛି ଆବଶ୍ୟକ ନାହିଁ। ତୁମେ ତମ କାମ କରିଚାଲ, ସେମାନେ ବି ପାଠ ଜାଣିବା ଦରକାର, ସେମାନେ ତମ ଭଳି ପାଠ ଜାଣିବା ଦରକାର। କେବଳ ତମେ ଫାଇଦା ଉଠେଇଦେବୁ, ଆମେ ହିଁ ଫାଇଦା ଉଠେଇବୁ ପାଠ ପଢିକି, ସେଟା ଭାବିବା ଭୁଲ। ଓକେ, ସେମାନେ ବି ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଇନଫର୍ମେସନ ପାଇପାରୁନାହାନ୍ତି। ତମେ ସିଧାସଳଖ ଏହି ଭିଡିଓର ଲିଙ୍କଟାକୁ ହ୍ୱାଟ୍ସଆପ ଯୋଗେ, ଫେସବୁକ୍ ଯୋଗେ, ଯାହା ସବୁ ମାଧ୍ୟମ ଅଛି, ଏହି ମାଧ୍ୟମରେ ତୁମେ ସେୟାର କର କିମ୍ବା ତୁମ ସାଙ୍ଗସାଥି ମାନଙ୍କୁ ବି କୁହ, ସେମାନେ ବି ପାଠ ପଢିବା ଦରକାର। ଯେହେତୁ ଲକଡାଉନ ସମୟ, ପାଠ ଅଭାବ ରହିଛି, ସମସ୍ତେ ପଢିଯିବା ଦରକାର। ତ ଠିକ ଅଛି, ଆଜିର ଏହି ଭିଡିଓରୁ subject, first person subject, second person subject, third person subject କଣ ତୁମମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ। ତ ମଜା ଆସିଯିବ ନେକ୍ସଟ ଭିଡିଓ ସମୟରେ। ତ ଠିକ, ତୁମମାନେ ଯୋଉଠି ଅଛ ଭଲ ଅଛ, ଟେକ୍ କେୟାର।